ଏବେ ଆମ ଦେଶରେ ଆବଶ୍ୟକୀୟ ଅମ୍ଳଜାନର ଅଭାବ ଦେଖାଗଲାଣି। ବୃକ୍ଷ ଅଭାବରେ ଗ୍ରୀଷ୍ମର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କଲାଣି। ଏହି ସମୟରେ ପ୍ରତ୍ୟେକଟି ବ୍ୟକ୍ତି, ପରିବାର ଓ ଅନୁଷ୍ଠାନ ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ କରିବା ପ୍ରଥମ ଓ ପ୍ରଧାନ ଆବଶ୍ୟକତା ବୋଲି କହିଛନ୍ତି ପୁରୀର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ପତି। ପୁରୀ କୋଣାର୍କ ମେରାଇନ ଡ୍ରାଇଭ୍ ରୋଡ ବାଲିଘାଇସ୍ଥ ଚନ୍ଦ୍ରଶେଖର ଏକାଡେମୀ ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ପତି କହିଥିଲେ, ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ସହ ବୈଷୟିକ ଶିକ୍ଷା ଓ ଜାପାନୀ ଭାଷା ଶିକ୍ଷାଦାନ ପାଇଁ ଚର୍ଚ୍ଚିତ ଶିକ୍ଷା ଅନୁଷ୍ଠାନ କିଛି ବର୍ଷ ଧରି ଯେପରି ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟକ୍ରମମାନ କରିଆସୁଛି, ତାହା ପ୍ରଶଂସନୀୟ। ଏକାଡେମୀର ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ରୀମନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ବଦ୍ରି ମିଶ୍ର, ଶ୍ରୀମନ୍ଦିର ସୁରକ୍ଷାର ସହକାରୀ କମାଣ୍ଡାଣ୍ଟ ଜିତେନ୍ଦ୍ର କୁମାର ଦେହୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ଦେହୁରୀ କହିଥିଲେ, ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ସହ ପରିବେଶ ସୁରକ୍ଷା ପାଇଁ ଶିକ୍ଷାନୁଷ୍ଠାନର ପ୍ରୟାସ ସ୍ୱାଗତଯୋଗ୍ୟ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏକାଡେମୀର ପ୍ରିନ୍ସିପାଲ ସମୀର ରଞ୍ଜନ ସ୍ୱାଇଁ, ସମ୍ପାଦକ ସଞ୍ଜୀବ କୁମାର ନାୟକ, ଶିକ୍ଷୟିତ୍ରୀ ଅମିତା ପଟ୍ଟନାୟକ, ସୁଚିତ୍ରା ନାୟକ, ସସ୍ମିତା ରାଣୀ ଦଳବେହେରା ଓ ପାର୍ବତୀ ସୋରେନ। ଏହି କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ, ଦୁଷ୍ମନ୍ତ କୁମାର ସାହୁ, ଜିତେନ୍ଦ୍ର କୁମାର ସ୍ୱାଇଁ, ମାନସ କୁମାର ଦାସ ଓ ନୀତିନ ଦାସଙ୍କ ସମେତ ଛାତ୍ରଛାତ୍ରୀମାନେ 255ଟି ଗଛ ଲଗାଇଥିଲେ। କେବଳ ବୃକ୍ଷରୋପଣ ନୁହେଁ, ଆଗାମୀ ଦିନରେ ଏକାଡେମୀର ଛାତ୍ରଛାତ୍ରୀଙ୍କ ପାଇଁ ରକ୍ତଦାନ ମହତଦାନ ଶୀର୍ଷକ ଆଲୋଚନା ଚକ୍ର କରାଯିବ ବୋଲି ଚେୟାରମ୍ୟାନ୍ ଶ୍ରୀ ଦାସ ଜଣାଇଛନ୍ତି। ପରିଶେଷରେ ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ଭାରତ ଜାପାନ ମୈତ୍ରୀ କେନ୍ଦ୍ରର ସଭାପତି ଶ୍ରୀମନ୍ତ କୁମାର ଦାସଙ୍କ ଦ୍ୱାରା ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।